ନମସ୍କାର, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମାତ୍ର ବର୍ଷକର ପୁଅ ଆଶିଷ ବେକର ପଛ ପାଖରେ ବଢୁଛି ଏକ ମାଂସ ପିଣ୍ଡୁଳା। ଏଥିପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛି କେନ୍ଦୁଝର ଜିଲ୍ଲା ବିନିଦା ଗାଁର କୁନି ପୁଅ ଆଶିଷ। ଖାଇପାରୁନି, ଚାଲିପାରୁନି କି ବସି ମଧ୍ୟ ପାରୁନି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବାଣପୁର ଗାଁର ବିଧବା ରତ୍ନମଣି ହେୟାଲଙ୍କ କାନ୍ଧରେ ଚାରି ଚାରିଟି ଛୁଆର ଭରଣ ପୋଷଣ ଭାର। ସେ ଭିତରୁ ଜଣେ ଝିଅ ମାନସିକ ରୋଗାକ୍ରାନ୍ତ ହୋଇଥିବା ବେଳେ ପୁଅ ଦିବ୍ୟାଙ୍ଗ। ଅଭାବ ଅନଟନରେ ଦିନ କାଟୁଥିବା ରତ୍ନମଣି ପୁଅ ଝିଅର ଚିକିତ୍ସା କରିପାରୁନାହାନ୍ତି। ଜୀବନର ଶେଷ ମୁହୂର୍ତ୍ତରେ ଅର୍ଥ ସବୁକିଛି ହୋଇନଥାଏ, ବରଂ ସେବା ଏବଂ ପରିବାର ଲୋକଙ୍କ ସହଯୋଗ ଆବଶ୍ୟକ ହୋଇଥାଏ। ଏଭଳି ଏକ ନିଃସଙ୍ଗ ଜୀବନ ବିତାଉଛନ୍ତି ପୁରୀ ଡିଏଭି ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ସର୍ବାଣୀ ଦାସ। ଅସୁସ୍ଥତା କାରଣରୁ ଦୀର୍ଘଦିନ ହେଲା ଖଟରେ ପଡ଼ି ରହିଛନ୍ତି। ସେଠି ଝାଡ଼ା ପରିସ୍ରା ସବୁକିଛି। ଅର୍ଥର ଅଭାବ ନାହିଁ, ହେଲେ ଆହାପଦେ କହିବାକୁ ପାଖରେ କେହି ନାହାନ୍ତି। ସେପଟେ ଆଖିରେ ଥିଲା ଆଖିଏ ସ୍ୱପ୍ନ, ହେଲେ ବିଧିର ବିଧାନ କିନ୍ତୁ ଥିଲା ଅଲଗା। ପାଠ ପଢ଼ୁଥିବା ବେଳେ ହଠାତ୍ ରୋଗର ଶିକାର ହେଲେ। ଗୋଟିଏ ଗୋଡ଼ ଏବଂ ଗୋଟିଏ ହାତ ଅଚଳ ହୋଇଗଲା। ସେହି ଦିନରୁ ତାଙ୍କ ଆଖିରୁ ଲୁହ ଶୁଖୁନି। ଦେଖିବା ଅନୁଗୁଳ ଜିଲ୍ଲା ରୁଗୁଡ଼ିଆପଡ଼ା ମନ୍ଦାରପୁର ଗାଁର ସୀତା ବେହେରାଙ୍କ ଦୁଃଖଦ କାହାଣୀ। ଏସବୁ ଦୁଃଖଭରା କାହାଣୀ ସହିତ ଆସନ୍ତୁ ଆରମ୍ଭ କରିବା ମଣିମା ଶୁଣିବା ହେଉ। ମାତ୍ର ବର୍ଷକର ପୁଅ ଆଶିଷ ଯନ୍ତ୍ରଣାରେ ଛଟପଟ ହେଉଛି। ବେକର ପଛ ପାଖରେ ବଢୁଛି ଏକ ମାଂସ ପିଣ୍ଡୁଳା। ଏଥିପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛି କୁନି ପୁଅ ଆଶିଷ। ଖାଇପାରୁନି, ଚାଲିପାରୁନି କି ବସି ମଧ୍ୟ ପାରୁନି। ଅହରହ କାନ୍ଦୁଛି ଆଶିଷ, ମାର କୋଳ ଛାଡ଼ୁନି। ଗରିବଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ସେସବୁ ବର୍ଷକର ପୁଅ ଆଶିଷ ପାଇଁ ଅର୍ଥହୀନ ହୋଇପଡ଼ିଛି। କେନ୍ଦୁଝର ଜିଲ୍ଲା ବିନିଦା ଗାଁର ଦିନମଜୁରିଆ ବିଶୁ ଦେହୁରୀ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଆଉ ଆଶା ରଖିଛନ୍ତି ସହାୟତା ମିଳିଲେ ତାଙ୍କ ଏକମାତ୍ର ପୁଅର ଚିକିତ୍ସା ହୋଇପାରିବ ଆଉ ଯନ୍ତ୍ରଣାରୁ ମୁକ୍ତି ପାଇବ ଏକ ବର୍ଷର ପୁଅ ଆଶିଷ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ରାୟଗୋଡ଼ା ପଞ୍ଚାୟତର ବିନିଦା ଗାଁ। ବିଶୁ ଦେହୁରୀ ଓ ସୁଶୀଳା ଦେହୁରୀଙ୍କ ଏକମାତ୍ର ପୁଅ ଆଶିଷ। ପୁଅ ଜନ୍ମ ହେବା ପରେ ପରିବାରରେ ଖେଳିଥିଲା ଖୁସିର ଲହରୀ। ହେଲେ ପରିବାରରେ ବେଶୀ ଦିନ ଖୁସି ରହିଲାନି, କାରଣ ଏକ ବର୍ଷର ପୁଅ ଆଶିଷର ବେକର ପଛ ପାଖରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ବଢ଼ିବା ସହ ଯନ୍ତ୍ରଣା ମଧ୍ୟ ବଢ଼ୁଛି। ଛୋଟିଆ ବୟସରେ ଅତ୍ୟଧିକ କଷ୍ଟ ପାଉଛି। ଫଳରେ ତା ଆଖିରେ ସବୁବେଳେ ଲୁହ। ବେକରେ ମାଂସ ବଢ଼ୁଥିବାରୁ ଠିକ୍ରେ ଚାଲିପାରୁନି କି ବସିପାରୁନି। ଏପରିକି ଶୋଇବାରେ ମଧ୍ୟ କଷ୍ଟ ପାଉଛି। ଦିନ ମଜୁରିଆ ବିଶୁ ଯାହା ରୋଜଗାର କରନ୍ତି ସେଥିରେ ଚଳେ ପରିବାର। ଏମିତିରେ ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ।
ଆଜ୍ଞା, ବର୍ଷେ ମାସେ ଚାଲିଲାନି। ଆଉ କଟକ ନେଇଥିଲୁ ଯେ ତ ଆଉ ଥରେ କହିଲେ ଫାଷ୍ଟ ଗଲାବେଳେ ଆଉ ନାହିଁ, ଆଉ 2 ମାସ ପରେ ଆସ କହିଲେ। ଆଉ 2 ମାସ ପରେ ଗଲା ପରେ ଆଉ ଥରେ କହିଲେ ଏତେ ଦିନ ତ ଅଛି, ଏଇଟା କିଛି ହେଉନି, ଆଉ ଯୋ ତୁମେ ଏତେ ଦିନ କ'ଣ ପାଇଁ ପଡ଼ିଆ ପଡ଼ିକି ପଡ଼ିବ ରହିବ ଏଠି, ତୁମେ ପଳ, ଆଉ ଥରେ ପରେ ଆସିବ କହିଲେ ସାର୍। ନାଇଁ, ଚାଲି ବୁଲି ଗଣ୍ଡୁ ବି ନାହିଁ, ଖାଲି ବସୁଛି, ଯେତେବେଳେ ଯେମିତି ପଡ଼ି ଦଉଛି।
ଛୁଆକୁ ହେନ କଟକ ରେଫର କଲେ। କଟକ ନେଲା ବାଦକୁ ଆଉ କିଛି ସେଠି ରହୁନୁ। ସାଙ୍ଗେ ସାଙ୍ଗେ ଆଉଥରେ କହିଲେ ଆଉଥରେ 2 ମାସ ପରେ ଆସିବେ କହିଲେ। ତା 2 ମାସ ପରେ ପୁଣି ଆଉଥରେ ଗନୁ ଆଜ୍ଞା, ଆଡ଼ମିସନ୍ ହେଲୁ। ଆଡ଼ମିସନ୍ ହେଲା ବାଦରେ ଆଉଥରେ କହିଲେ ଆଉଥରେ 2 ମାସ କାହିଁକି ପଡ଼ିଆ ରହିବ। ତାପରେ ଆମେ ଯାହା ଆଉଥରେ ଛୁଆ ତ ଠିକ୍ ଖେଲୁଛି, ଏଇଟା କିଛି ଅସୁବିଧା ନାହିଁ ବୋଲେ ତ ଗାଈ ଛେଳି ବିକ୍ରି କରି ଆମେ ଆଉ ଆସିଥିଲୁ। ଯାହା ଥରେ ଆଜ୍ଞା ମୂଲ ମଜୁରୀ କରି ଚଳୁଛୁ। ଛୁଆକୁ କେମିତି ଆଉଥରେ ବ୍ୟବସ୍ଥା କରିବୁ ବୋଲି ଆଶା କରୁଛୁ। ନା, ଏଇଟା ଆଉଥରେ ମେଡ଼ିକାଲ ପାଇଁ ଚାହୁଁଛି, କିଛି ସାହାଯ୍ୟ କିଛି ବି କରିପାରିବେ ଆଜ୍ଞା।
ବହୁ କଷ୍ଟରେ କିଛି ଟଙ୍କା ଯୋଗାଡ଼ କରି ପୁଅକୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ନେଇଥିଲେ। ଡାକ୍ତର ପୁଅର ଚିକିତ୍ସା ପାଇଁ କଟକ ପଠାଇଥିଲେ। କଟକରେ ମଧ୍ୟ ଆଶିଷର ଚିକିତ୍ସା କରାଇଛନ୍ତି ବାପା ମା। ହେଲେ ଅର୍ଥାଭାବରୁ ପୁଅର ଚିକିତ୍ସା କରିନପାରି ଫେରି ଆସିଥିଲେ। ହେଲେ ବାପା ମାଙ୍କର ମନ ମାନିଲାନି। ଛେଳି ବିକ୍ରି କରି କିଛି ଟଙ୍କା ଯୋଗାଡ଼ କଲେ ପୁଅ ଭଲ ହେବା ଆଶା ନେଇ ପୁଣି ଥରେ ପୁଅକୁ ଧରି କଟକ ଯାଇଥିଲେ। ହେଲେ ଟଙ୍କା ଅଭାବ କାରଣରୁ ପୁଅର ଅସ୍ତ୍ରୋପଚାର ହୋଇପାରିଲା ନାହିଁ।
ସବୁବେଳେ କାନ୍ଦୁଛି, ଧରି ନେବି ବସେଇ ଅଣ୍ଡି ପଡୁଛି, କାନ୍ଦୁଛି ସଦାବେଳେ। ମୂଲ ମଜୁରୀ କରି ଚଳୁଛନ୍ତି, ଛୁଆକୁ ଚିକିତ୍ସା କରତେ ନାହିଁ, କରିପାରତେ ନାହିଁ।
ସିଏ ଗୁଣ୍ଡି ପାରୁନି କି ବସି ପାରୁନି। ବେଳେବେଳେ ବସେଇ ଦେଲେ ସେ ଟଳି ପଡ଼ୁଛି।
ତ ସିଏ ଖାଇବା ପିଇବା ତାର ସେଇଠି ହିଁ, ମାନେ ଖାଦ୍ୟ ତା ଦେହକୁ ଲାଗୁନି। ସବୁ ସେ ଯେଉଁ ଟ୍ୟୁମର୍ ହେଇଛି ସେଇଠି ହିଁ ସବୁ କିଛି ରସ ଗୁଡ଼ା ସେଇଠି ପଳାଉଛି ତା ଖାଦ୍ୟ। ତ ତାକୁ ଯଦି କିଛି ସହଯୋଗ କରିବ ସରକାର, ତାହେଲେ ତାର ଅପରେସନ୍ ହେଇପାରିବ।
ଅହରହ କାନ୍ଦୁଛି ଆଶିଷ, ମାର କୋଳ ଛାଡ଼ୁନି। ଗରିବଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, ହେଲେ ସେସବୁ ବର୍ଷକର ପୁଅ ଆଶିଷ ପାଇଁ ଅର୍ଥହୀନ ହୋଇପଡ଼ିଛି। ବିନିଦାର ଏହି ଗରିବ ପରିବାରକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ସରକାରୀ ସହାୟତା ମିଳିଲେ କୁନି ପୁଅ ଆଶିଷର ଚିକିତ୍ସା ହୋଇପାରନ୍ତା ଆଉ ସେ ଭଲ ହୋଇପାରନ୍ତା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବାଣପୁର ଗ୍ରାମର ବିଧବା ରତ୍ନମଣି ହିଆଲ ଗତ 5 ବର୍ଷ ତଳେ ଏକ ଦୁର୍ଘଟଣାରେ ସ୍ୱାମୀ ଆଖି ବୁଜିଥିଲେ। ସେବେଠାରୁ ରତ୍ନମଣି ପୁରା ଏକା। ଚାରି ଚାରିଟି ଛୁଆର ଭରଣ ପୋଷଣ ଭାର। ସେ ଭିତରୁ ଜଣେ ଝିଅ ମାନସିକ ରୋଗାକ୍ରାନ୍ତ ହୋଇଥିବା ବେଳେ ଆଉ ଗୋଟିଏ ପୁଅ ଦିବ୍ୟାଙ୍ଗ। ଅଭାବ ଅନଟନରେ ଦିନ କାଟୁଥିବା ରତ୍ନମଣି ପୁଅ ଝିଅର ଚିକିତ୍ସା ବି କରିପାରୁନାହାନ୍ତି।
ତାକୁ ନେଇ ଚିନ୍ତାରେ।
ମୋର ଘର ନାହିଁ, ଦୁଆର ନାହିଁ। ସ୍ୱାମୀ ମରି 5 ବର୍ଷ ହେଲାଣି। ସେ ବ୍ଲକର 20,000 ପଇସା ବି ମିଳିଲା ନାହିଁ। ଆଉ ମୋର ଝିଅ ହେଉଛି ବଡ଼ଟା, ବଡ଼ ସବୁକୁ ବଡ଼ ହେଇଛି ସେ ବାୟାଟା, ଆଉ ପୁଅ ଛୋଟଟା ହ୍ୟାଣ୍ଡିକ୍ୟାପ୍ ଅଛି। ଆମର ଘର ଚଳବାଟା ଅସୁବିଧା, ଘର ନାହିଁ, ଦ୍ୱାର ନାହିଁ, କିଛି ଜମି ବାଡ଼ି କିଛି ନାହିଁ। ମୁଇଁ ଟିକେ ଚଳବାଟା ବହୁତ ଅସୁବିଧା ହେଉଛି।
ରତ୍ନମଣିର ଅସୁବିଧା ବୋଇଲେ ତାର ସ୍ୱାମୀ ଏ 5 ବର୍ଷ ଭିତରେ ଚାଲିଗଲା, ତ ସେଥିପାଇଁ ତାଙ୍କର ପିଲାମାନେ ଟିକେ ଇଏ, ତାର ଦେହ ଖରାପ ଅଛି, ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ଆଉ ହାତ ଗୋଡ଼ ଭଲ ହେଉନାହିଁ, ଆଉ ଯେଉଁ ମୁଣ୍ଡ କାମ ଦେଉନାହିଁ ଝିଅର ଗୋଟେ, ଦୁଇଟା ପିଲା, ସେଥିରୁ ତାଙ୍କର ଟିକେ ଅସୁବିଧା ଅଛି। ସରକାର ସାହାଯ୍ୟ ପାଇଲେ ଆହୁରି ଭଲ ହେଇଥାନ୍ତା।
ସରକାର ପଇସା ଟିକେ, ଚାଉଳ ଟିକେ ଦଉଛି ସରକାର, ଏଇଟା ଟିକେ ଚାଳି ଚଳ। ମେଡ଼ିକାଲ କିଛି ନାହିଁ। ମେଡ଼ିକାଲ ତ ସରକାର ଚାହୁଁନାହାନ୍ତି। ମୋର ପିଲାକୁ ହ୍ୟାଣ୍ଡିକ୍ୟାପ୍ ହେଇଛି, ସରକାର କିଛି ଚାହୁଁନାହାନ୍ତି। ହଁ, ସରକାର ସାହାଯ୍ୟ କଲେ ଭଲ ହେଇପାରେ। ସରକାର ଟିକେ ଦେଖନ୍ତୁ ଆପଣ, ମୋର ଘର କେମିତି ଅସୁବିଧାରେ ଅଛି, କେମିତି ଅସୁବିଧାରେ ପଡ଼ିଛି। ଦୁଇ ଦୁଇଟା ଏମିତିରେ ଅଛନ୍ତି ମୋର ଝିଅ ପୁଅ।
ଯେଉଁ ବାଣପୁରର ଯେଉଁ ରତ୍ନମଣି ହିଆଲ କହୁଛନ୍ତି, ଆମେ ତାଙ୍କର ଯେମିତି ପ୍ରାଇମେରୀ ଯେମିତି ଭତ୍ତା ହେଲା କି ଚାଉଳ ଆମେ ଦିଆଯାଉଛି ତାଙ୍କୁ। ତାପରେ ଯେଉଁ ଆପଣ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କହୁଛନ୍ତି ତାଙ୍କ ପୁଅ ଝିଅ ପାଇଁ, ମୁଁ ଡେଫିନେଟଲି ମୋ ପିଓଙ୍କୁ ପଠେଇବି, ତାଙ୍କର ଇନକ୍ୱାରି କରିବୁ, ତାଙ୍କର କେଉଁ ପରିସ୍ଥିତିରେ ଅଛନ୍ତି, ଆଉ ସରକାରଙ୍କୁ ଯାହା ସାହାଯ୍ୟ ହେବ ଆମେ ଚେଷ୍ଟା କରିବୁ କରିଦେବା ପାଇଁ।
ଜଣେ ମା କାନ୍ଦୁଛି ଅହରହ, ସନ୍ତାନ ପାଇଁ କିଛି କରିନପାରିବାର ଦୁଃଖରେ ଘାରି ହେଉଛି। ପାଞ୍ଚ ପ୍ରାଣୀ ପରିବାର ପେଟକୁ ଦାନା ଦେବା ପାଇଁ ସଂଘର୍ଷ କରୁଥିବା ରତ୍ନମଣି ଏବେ ଅସହାୟ। ତାଙ୍କୁ କିଏ ବଢ଼ାଇ ଦେବ ସହଯୋଗ ଓ ସହାୟତାର ହାତ?
ବଞ୍ଚିବାକୁ ହେଲେ ଅର୍ଥ ସର୍ବସ୍ୱ ନୁହଁ, ସୁନ୍ଦର ଜୀବନ ପାଇଁ ସମ୍ପର୍କ ଲୋଡ଼ା। ନିସଙ୍ଗତା ଭରି ଦେଇଥାଏ ଯନ୍ତ୍ରଣା। ଜୀବନର ଶେଷ ମୁହୂର୍ତ୍ତରେ ଅର୍ଥ ସବୁକିଛି ହୋଇନଥାଏ, ବରଂ ସେବା ଏବଂ ପରିବାର ଲୋକଙ୍କ ସହଯୋଗ ଆବଶ୍ୟକ ହୋଇଥାଏ। ଏଭଳି ଏକ ନିସଙ୍ଗ ଜୀବନ ବିତାଉଛନ୍ତି ପୁରୀ ଡିଏଭି ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ସର୍ବାଣୀ ଦାସ। ପୁରୀ କାଳିକା ଦେବୀ ସାହିର ରାଣୀମଠ ସମ୍ମୁଖରେ ଭଡ଼ା ଘରେ ରହୁଥିବା ସର୍ବାଣୀ ମିଶ୍ଙ୍କ ଜୀବନ ଏବେ ଯନ୍ତ୍ରଣାଦାୟକ। ଅସୁସ୍ଥତା କାରଣରୁ ଦୀର୍ଘଦିନ ହେଲା ଖଟରେ ପଡ଼ି ରହିଛନ୍ତି। ସେଠି ଝାଡ଼ା ପରିସ୍ରା ସବୁକିଛି। ଅର୍ଥର ଅଭାବ ନାହିଁ, ହେଲେ ଆହାପଦେ କହିବାକୁ ପାଖରେ କେହି ନାହାନ୍ତି। ସ୍କୁଲ ପକ୍ଷରୁ କୋଲକାତାରେ ଥିବା ସର୍ବାଣୀଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ସହାୟତାର ହାତ ବଢ଼ାଉନାହାନ୍ତି।
ଦେଖନ୍ତୁ ଏହି ମହିଳାଙ୍କୁ, ଖଟ ଉପରେ ନିରାଶ୍ରୟ ଭାବେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୀର୍ଘ ଦିନ ହେଲା ଏମିତି ଭାବେ ଖଟରେ ପଡ଼ି ରହିଛନ୍ତି। ବୃଦ୍ଧା ଜଣକ କଲିକତାର ଜଣେ ସମ୍ଭ୍ରାନ୍ତ ପରିବାରର ମହିଳା। ବୟସ 55 ହେଲାଣି। ନାଁ ସର୍ବାଣୀ ଦାସ, ଘର ପୁରୀ। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ି ଇଂରାଜୀରେ ସ୍ନାତକୋତ୍ତର କରିଥିଲେ। 2004 ମସିହାରୁ ପୁରୀ ଡିଏଭି ସ୍କୁଲରେ ଇଂରାଜୀ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାଉଥିଲେ। ବାପା ମାଙ୍କ ମୃତ୍ୟୁ ପରେ ସର୍ବାଣୀ ପରିବାରର ଏକମାତ୍ର ଝିଅ ଥିଲେ। ତାଙ୍କ ନାଁରେ ପୁରୀ ସ୍ୱର୍ଗଦ୍ୱାରରେ ଏକ ହୋଟେଲ ରହିଥିଲା। ହେଲେ ବାପାଙ୍କ ମୃତ୍ୟୁ ପରେ ହୋଟେଲ ଏବେ ମାଫିଆଙ୍କ କବ୍ଜାରେ। ପାଖରେ ଅର୍ଥର ଅଭାବ ନାହିଁ। ତକିଆ ତଳେ ସ୍କୁଲ ଦେଇଥିବା 10 ଲକ୍ଷ ଟଙ୍କାର ଚେକ୍ ରହିଛି। ଆକାଉଣ୍ଟରେ ବି ଜମା ରାଶି ରହିଛି। ମାତ୍ର ପାଖରେ କେହି ନଥିବାରୁ ଏସବୁ ଟଙ୍କା ତୁଚ୍ଛ ଭଳି ଲାଗୁଛି। କଡ଼ ଲେଉଟାଇ ଦେବାକୁ କେହି ନାହିଁ। ଯେଉଁ ଖଟରେ ଶୋଉଛନ୍ତି, ସେଥିରେ ଝାଡ଼ା ପରିସ୍ରା କରୁଛନ୍ତି। ଦୀର୍ଘ ଦିନ ହେଲା ଖଟରେ ଶୋଇ ଶୋଇ ବଡ଼ ବଡ଼ ଘା ହୋଇଗଲାଣି। ଘରୁ ଦୁର୍ଗନ୍ଧ ବାହାରିଲାଣି। ଏଥିପାଇଁ ଘର ମାଲିକ ବି ଅତିଷ୍ଠ ହୋଇଗଲେଣି। ମାନବିକତା ଦୃଷ୍ଟିରୁ ସେ ଘରେ ରଖିଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା କରାଇଲେ ସେ ସୁସ୍ଥ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି।
ମୁଁ ଚାହୁଁଛି ଯେ ସମସ୍ତେ ଟିକେ ମୋତେ ହେଲ୍ପ କରନ୍ତୁ। ସବୁ କାଲକାଟାରେ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ବେଶୀ କଣ୍ଟାକ୍ଟ ରହିନି, ସେମିତି କିଛି କଣ୍ଟାକ୍ଟ ରଖିନି। ଏଥର ରଖିବି ଯଦି ସୁସ୍ଥ ହୁଏ ଉଠେ।
ଆଉ ଯେଉଁଦିନ ଦେହ ଖରାପ ହେଲେ ତାଙ୍କ ସ୍କୁଲ ତରଫରୁ ଆସି ମେଡ଼ିକାଲ ନେଲେ। ମେଡ଼ିକାଲରେ ସେଇଠି 15 ମାସ ଦିନରେ ଟ୍ରିଟମେଣ୍ଟ କରିକିରି ପୁଣି ଘରେ ଆଣି ପକେଇଦେଲେ ଜାନୁଆରୀ 26 ତାରିଖରେ। ଆଉ ସେବେଠୁ ତାପରେ ଗୋଟେ ନର୍ସ ଠିକ୍ କରିଥିଲେ। ସିଏ 10-15 ଦିନ ନର୍ସ ଠିକ୍ କରିସାରିଲା ପରେ ସିଏ ଆଉ ନର୍ସ ରହିଲାନି। ଏ 8-10 ଦିନ ହେଲେ ସେ ବିନା ଟ୍ରିଟମେଣ୍ଟରେ ପଡ଼ିଛନ୍ତି। ଶରୀର ଆମେ ବେଡ଼ସୋର ହେଇକି ବହୁତ ସାଂଘାତିକ ହେଇଗଲାଣି। ତାଙ୍କ ପରିବାରରେ କେହି ନାହାନ୍ତି, ସେ ଏକୁଟିଆ, ମ୍ୟାରେଡ଼ କରିନାହାନ୍ତି। ସେ ଭଡ଼ା ରହୁଛନ୍ତି।
ସେଠି ଭଡ଼ାରେ ରହୁଥିଲେ?
ଭଲ ଭଲ ମହିଳା ଜଣେ ଥିଲେ ସିଏ। ସବୁ ମାସରେ ସେ ଭଡ଼ା ପଇସା ପତ୍ର ଦେଇପାରନ୍ତି।
ସର୍ବାଣୀଙ୍କ ଏଭଳି ଅବସ୍ଥାକୁ ନେଇ ସ୍କୁଲ ଅଭିଭାବକ ସଂଘ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ନେଇ ଭୁବନେଶ୍ୱରରେ ଚିକିତ୍ସା କରାଇଥିଲେ। ହେଲେ ସେ ସେଠୁ ପଳାଇ ଆସିଲେ। ତାପରେ ଘରେ ଚିକିତ୍ସା ପାଇଁ ଗୋଟିଏ ଝିଅକୁ ରଖି ସେବା ଶୁଶ୍ରୂଷା କରାଇଥିଲେ। ହେଲେ ତାକୁ ବି ସର୍ବାଣୀ ମନା କରିଦେଲେ। ଏବେ ପାଳି କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ସେବା କରୁଛନ୍ତି। ଏଭଳି ସ୍ଥିତିରେ ସର୍ବାଣୀଙ୍କ ପରିବାରର ଲୋକଙ୍କ ସହଯୋଗ ଆବଶ୍ୟକ। ତେବେ କୋଲକାତାରେ ରହୁଥିବା ପରିବାର ଲୋକଙ୍କ ସହ ସର୍ବାଣୀଙ୍କ ସମ୍ପର୍କ ନାହିଁ। ନଭେମ୍ବର ମାସରୁ ସେ ପକ୍ଷାଘାତ ରୋଗରେ ପଡ଼ିଥିବା ବେଳେ ଚଲାବୁଲା ବି କରିପାରୁନାହାନ୍ତି। ତେଣୁ ସର୍ବାଣୀଙ୍କ ଚିକିତ୍ସା ପାଇଁ ପ୍ରଶାସନକୁ ଜଣାଇବେ ବୋଲି କହିଛନ୍ତି ଘର ମାଲିକ। ସେପଟେ ଡିଏଭି ସ୍କୁଲର ଅଧ୍ୟକ୍ଷା ମଧ୍ୟ ସର୍ବାଣୀ ଜମା ଟଙ୍କା ରଖିଥିବା ବ୍ୟାଙ୍କ ସହ ଯୋଗାଯୋଗ କରି ସେବା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ବୋଲି କହିଛନ୍ତି।
ଫାଇନାନ୍ସିଆଲ ଜିନିଷ ତାଙ୍କ ପାଖରେ ସବୁ ଅଛି, କିଛି ନାହିଁ। ସିଏ ଚାହିଁଲେ ଯାହାକୁ ଦେବେ କି ସାଇନ୍ କରିକି ତାଙ୍କ ନିଜ ପାଇଁ ଖର୍ଚ୍ଚ କରିବେ। ଭୂମିକା ତ ଆମେ ସେମିତି ଯେତିକି ଆମେ କରିବା କଥା କଲୁ। ଗୋଟେ ଆଟେଣ୍ଡାଣ୍ଟ ବି ଦେଇଥିଲୁ, ସେ ଆଟେଣ୍ଡାଣ୍ଟକୁ ସିଏ ନିଜେ ହିଁ କାଢ଼ିଦେଲେ। ୟା ପରେ ତ ମଝିରେ ମଝିରେ ଯାଇକି ଟିଚର୍ସ ଦେଖିକି ଆସୁଛନ୍ତି। କଣ୍ଟାକ୍ଟ କରିଥିଲୁ, ସେ ଫୋନ୍ ନମ୍ବର କାଲକାଟା ଫାଲକାଟା 2-3 ଥର କରିଥିଲୁ, ସେମାନେ କେହି ରେସ୍ପଣ୍ଡ କଲେନି। ଥରେ ଅଧେ ଫୋନ୍ ଉଠେଇଲେ, ତାପରେ ଆଉ କେହି କହିଲେ ନାଇଁ, ଆମେ କିଛି କରିପାରିବୁନୁ।
ନାଇଁ, ପିଲା ସବୁ ନାହାନ୍ତି। ଜଣେ ଧରମ ଭାଇ ଥିଲେ, ସେ ଆଜ୍ଞା ଏକ୍ସପାୟାର କରିଗଲେଣି, 4-5 ବର୍ଷ ଏକ୍ସପାୟାର କରିଗଲେଣି।
ଆପଣ ତାଙ୍କୁ ଜମାରୁ ଭଡ଼ା ଆଉ ନେଉନାହାନ୍ତି, ଯେହେତୁ ଅସୁସ୍ଥ ଅଛନ୍ତି?
ଆଜ୍ଞା, ନଉନା, 3 ମାସ ହେଲା ନଉନା। ଆମେ ଚାହୁଁନୁ ଆଜ୍ଞା, ଚାହୁଁଛୁ ଭଲ ହେଇଯାଆନ୍ତୁ। କି ସମ୍ପର୍କ କେହି ନାହାନ୍ତି, 10 ବର୍ଷ ହେଲା ରହିଛନ୍ତି।
ସହ ସଂଗ୍ରାମ କରିବା ସହ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଶିକ୍ଷୟିତ୍ରୀ ସର୍ବାଣୀ। ପରିବାରର କେହି ନଥିବାରୁ ଏକାକୀ ପଡ଼ି ରହିଛନ୍ତି। କାହାର ସହଯୋଗ ମିଳିଲେ ସେ ପୁଣି ଥରେ ଭଲ ହୋଇପାରନ୍ତେ।
ଆଖିରେ ଥିଲା ଆଖିଏ ସ୍ୱପ୍ନ, ସାଙ୍ଗସାଥୀଙ୍କ ଭଳି ସେ ମଧ୍ୟ ପାଠ ପଢ଼ିବ, ଘର ସଂସାର କରିବ। ହେଲେ ବିଧିର ବିଧାନ କିନ୍ତୁ ଥିଲା ଅଲଗା। ପାଠ ପଢ଼ୁଥିବା ବେଳେ ହଠାତ୍ ରୋଗର ଶିକାର ହେଲେ। ଗୋଟିଏ ଗୋଡ଼, ଗୋଟିଏ ହାତ ଅଚଳ ହୋଇଗଲା। ବହୁ ଚିକିତ୍ସା ପରେ ସାମାନ୍ୟ ଭଲ ହେଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଅର୍ଥ ଅଭାବରୁ ଆଉ ଚିକିତ୍ସା ହୋଇପାରିଲା ନାହିଁ। ସେହି ଦିନରୁ ତାଙ୍କ ଆଖିରୁ ଲୁହ ଶୁଖୁନି। ଦେଖିବା ଅନୁଗୁଳ ଜିଲ୍ଲା ରୁଗୁଡ଼ିଆପଡ଼ା ମନ୍ଦାରପୁର ଗାଁର ସୀତା ବେହେରାଙ୍କ ଦୁଃଖଦ କାହାଣୀ।
ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ଅନ୍ତର୍ଗତ ରଗୁଡ଼ିଆପଡ଼ା ମନ୍ଦରପୁର ଗାଁର ସୀତା ବେହେରା। ବୟସ 23 ହେଲାଣି। ସବୁବେଳେ ସୀତାଙ୍କ ଆଖିରେ ଲୁହ। ଆଜିକୁ 8 ବର୍ଷ ହେଲା ତାଙ୍କ ଡାହାଣ ଗୋଡ଼ ଓ ହାତ କାମ କରୁନି। ହାତ ଗୋଡ଼ ସବୁବେଳେ ସିଧା ହୋଇ ରହୁଛି। ଫଳରେ ତାଙ୍କୁ ବସିବା, ଉଠିବା, ଖାଇବା ଓ ଶୌଚ ପାଇଁ କଷ୍ଟ ହେଉଛି। ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ପ୍ରବଳ ଯନ୍ତ୍ରଣା ହୋଇଥିଲା। ତୁରନ୍ତ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଥିଲେ ବାପା ମା। ବହୁ ଚିକିତ୍ସା ପରେ ସାମାନ୍ୟ ଭଲ ହେଲେ ସୀତା। ଡାକ୍ତର କହିଛନ୍ତି ଆହୁରି ଅଧିକ ଚିକିତ୍ସା କଲେ ସେ ଭଲ ହୋଇଯିବେ, କିନ୍ତୁ ଅର୍ଥ ସାଜିଛି ବାଧକ। ବାପା ବାବୁଲି ବେହେରା ଓ ମା ଉର୍ମିଳା ବେହେରା ଉଭୟ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ପରିବାର ଚାଲୁଛି। ଟଙ୍କା କେଉଁଠି ଆସିବ ଯେ ସେ ଝିଅର ଚିକିତ୍ସା କରାଇବେ? ତେଣୁ କର୍ମକୁ ଆଦରି ଘରେ ପଡ଼ି ରହିଛନ୍ତି। ସେପଟେ ସୀତାର ପାଠ ପଢ଼ାରେ ମଧ୍ୟ ଡୋରି ବନ୍ଧାଯାଇଛି। ସଠିକ୍ ଭାବେ ଉଠି ବସି ପାରୁନଥିବାରୁ ଘରୁ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି। ସାଙ୍ଗସାଥି ପାଠ ପଢ଼ି ବିବାହ କରି ଘର ସଂସାର କଲେଣି। ଏପରିକି ନିଜ ସାନ ଭଉଣୀ ମଧ୍ୟ ବାହା ହୋଇଗଲାଣି। ସେ କଥା ଭାବିଲେ ସୀତାଙ୍କ ଆଖିରୁ ଲୁହ ଆସିଯାଉଛି। ଆଶା ରହିଛି କେହି ନା କେହି ସହଯୋଗର ହାତ ବଢ଼ାଇବେ। ଚିକିତ୍ସା ପରେ ପୂର୍ବ ଭଳି ସେ ହୋଇପାରିବେ।
ମୁଁ ବସିପାରୁନି, ଖାଇପାରୁନି, ଝାଡ଼ା ଯାଇପାରୁନି। ଏବେ କ'ଣ ଚାହୁଁଛି, ଭଲ ହେଇଥିଲେ ଭଲ ହେଇଥାନ୍ତା। ଆଉ କ'ଣ ସରକାର କିଛି ତ ମିଳୁନି ନା। ସାଙ୍ଗସାଥିମାନଙ୍କୁ ଲେଖିଲେ କ'ଣ ଲାଗିବ? ଦୁଃଖ ଲାଗିବ, ଆଉ କ'ଣ ଲାଗିବ?
ନେଇଦେଲୁ ଆଉ ମେଡ଼ିକାଲ ନେଇକିନା ଦେଖେଇଲୁ, ଆଉ ତ କମିଲାନି, ଆଉ ରହିଲୁ, ଆଉ କିଛି କରିପାରିଲିନି। ଆଉ କିଛି ଟିକେ ଯଦି ସରକାର ତରଫରୁ ମିଳିବ ତାହେଲେ ସହଯୋଗ ଭଲ କିଛି ହେଲେ ହେଇପାରେ।
ଏବେ ବି ସମୟ ଅଛି, ଉପଯୁକ୍ତ ଚିକିତ୍ସା କଲେ ସୀତା ଭଲ ହୋଇପାରିବେ। କିନ୍ତୁ କେଉଁଠୁ ଆସିବ ଅର୍ଥ? ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେବଳ ଶାରୀରିକ ଅକ୍ଷମ ପ୍ରମାଣପତ୍ରଟିଏ ମିଳିଛି। ମାସିକ ଭତ୍ତା ମଧ୍ୟ ମିଳୁନାହିଁ। ତେଣୁ ଆଗକୁ କେମିତି ଚାଲିବ ସଂସାର, ସୀତାଙ୍କର ଜୀବନ କେମିତି ବିତିବ, ସେ ଚିନ୍ତାରେ ଦିନ କାଟୁଛନ୍ତି ବାପା ମା। କେବଳ ବାପା ମା କାହିଁକି, ସାହି ପଡ଼ିଶା ମଧ୍ୟ ସୀତାର ଦୁଃଖରେ ଦୁଃଖୀ। ସରକାରଙ୍କ ତରଫରୁ ସହାୟତା ମିଳିଲେ ସୀତା ପୁଣି ପୂର୍ବ ଅବସ୍ଥାକୁ ଫେରିପାଆନ୍ତେ ବୋଲି ସେମାନେ ଆଶା ରଖିଛନ୍ତି।
ଝିଅର ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଝିଅଟି ର ସାନ ଝିଅଟି ବାହାଘର ହେଇଗଲାଣି ବାହାରେ, କିନ୍ତୁ ଇଏ ବଡ଼, ତେଣୁ ୟାର ସେଇ ଗୋଡ଼ର ଅସୁବିଧା ହେତୁ ୟାକୁ ମଧ୍ୟ ବାହାସାହା କରିପାରୁନାହାନ୍ତି କି ଏକରେ ଆର୍ଥିକ ଅନାଟନ ଭିତରେ ସେମାନେ ଗତି କରୁଛନ୍ତି। ତାଙ୍କ ପାଖରେ ମେଡ଼ିକାଲ ଖର୍ଚ୍ଚ କରିବା ପାଇଁ କୌଣସି ପଇସା ପତ୍ର ନାହିଁ। ତେଣୁ ଯେଉଁ ଗଣମାଧ୍ୟମରେ ସରକାର ଯଦି ଏଇ ଝିଅଟିର ଯେଉଁ ଚିକିତ୍ସା କରାନ୍ତି, ତାହେଲେ ସେ ଜଣେ ତାର ଭବିଷ୍ୟତ ବି ଗଢ଼ିପାରନ୍ତା।
ଶରୀରରେ ଯନ୍ତ୍ରଣା, ମନରେ ଅସୁମାରୀ ଦୁଃଖ। କିଏ ବୁଝିବ ତାଙ୍କ ବେଦନା? ସତରେ କ'ଣ ସରକାରଙ୍କ ପାଖରେ ତାଙ୍କ କରୁଣ କାହାଣୀ ପହଞ୍ଚି ପାରିବ? ଏମିତି ଅନେକ ପ୍ରଶ୍ନକୁ ନେଇ ବଞ୍ଚିଛନ୍ତି ସୀତା ଆଉ ତାଙ୍କ ପରିବାର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଜନଜାତିଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା, ହେଲେ ଏବେ ବି ପ୍ରକୃତ ହିତାଧିକାରୀ ଯୋଜନା କ'ଣ ଜାଣେ ନାହିଁ। ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଆଦିଆମରା ଗାଁରେ ପଲିଥିନ୍ ତଳେ ଦୀର୍ଘ ବର୍ଷ ଧରି ବସବାସ କରୁଛନ୍ତି ନେତ୍ରା ସିଂଙ୍କ ପରିବାର। ପୁଅ, ବୋହୂ, 3 ଜଣ ନାତିନାତୁଣୀକୁ ମିଶାଇ ପରିବାରରେ ଅଛନ୍ତି 6 ଜଣ ସଦସ୍ୟ। ଖରା, ବର୍ଷା, ଶୀତରେ ଏମିତି ସବୁବେଳେ ପଲିଥିନ୍ ତଳେ ବିତୁଛି ଜୀବନ। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖରେ ଅନେକ ଥର ଗୁହାରି କରିଛନ୍ତି, ହେଲେ ଘର ବଦଳରେ ମିଳିଛି ପଲିଥିନ୍ ଖଣ୍ଡେ। ସେପଟେ ପୁଅର ରୋଗ ପରିବାରର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି।
ଆଦିବାସୀ ପ୍ରବଣ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କ ବିକାଶ ପାଇଁ ଅଛି ସରକାରଙ୍କ ଅନେକ ଯୋଜନା। ହେଲେ ଏସବୁ ଯୋଜନା ଗରିବ ଖଟିକିଆଙ୍କ ପାଇଁ ଅନେକ ଦୂରରେ। ଏ ହେଉଛି ଶୁଳିଆପଦା ବ୍ଲକ ଝାଲିଆମରା ପଞ୍ଚାୟତ ଆଦିଆମରା ଗାଁର ନେତ୍ରା ସିଂଙ୍କ ଘର। ହଁ, ଠିକରେ ଦେଖନ୍ତୁ, ଏହାକୁ କଣ ସତରେ ଘର କୁହାଯାଇପାରେ? ଭଙ୍ଗା କାନ୍ଥ, ଉପରେ ଚାଳ ଛପର ନାହିଁ, କେବଳ ପଲିଥିନକୁ ଢାଙ୍କି ଦିଆଯାଇଛି। ଏହି ଭଙ୍ଗା ଦଦରା ଘରେ ଅତି ଦହଗଞ୍ଜ ଭାବରେ ବସବାସ କରୁଛନ୍ତି 6 ପ୍ରାଣୀ ପରିବାର। ପୁଅ ଉପେନ୍ଦ୍ର ସିଂ, ବୋହୂ ଯତିନୀ ସିଂ, 3 ନାତି ନାତୁଣୀଙ୍କୁ ନେଇ ନେତ୍ରାଙ୍କ ସଂସାର। ମୂଲ ଲାଗିଲେ ପରିବାର ଚଳେ। ନାତି ନାତୁଣୀ 3 ଜଣ ଗାଁ ପାଖ ସ୍କୁଲରେ ପାଠ ପଢୁଛନ୍ତି। ଘର ନଥିବାରୁ ପାଇଖାନା ଘର ହିଁ ଏହି 3 ପିଲାଙ୍କ ପାଇଁ ପଢିବା ଘର ଆଉ ଶୋଇବା ଘର। ସେହିପରି ନେତ୍ରା ପରଦୁଆରେ ରାତ୍ରିଯାପନ କରିଥାନ୍ତି।
ଏମିତି ଶୋଇଥାଏ ଆର୍ କି କରିବା, ଦିନ ବେଳେ ତ ଯେଟା ନ ରହିଯିବା, ରାତି ବର୍ଷା ହେଲେ ନକର ଘରକୁ ପଳେଇ ଯାଇ ଛୁଆ ପିଲା ନେଇକରି। ବର୍ଷା ହେଲେ ଏଟା ତ ରହି ହେବନି। আর ସରପଞ୍ଚ ଆମର ଝାଲିଆମାରା ନା
କଣ କହିଲେ ସେମାନେ?
ହଁ, ଆସିବ, ଘର ଆସିବ, ତୁମର ଆସିଯିବ। ସବୁ ଡକୁମେଣ୍ଟ ନେଇଗଲେ, ଡକୁମେଣ୍ଟ ବି ଆର୍ ଘୁରେଇ ଦେଲେନି, ଘର ବି ଆର୍ ଆସିନି।
3 ଭାଇ ଭଉଣୀ।
ସ୍କୁଲ ଆସିଲା ପରେ କଣ କେମିତି ରହୁଛ ଏଇ ଭଙ୍ଗା ଘରେ, କଣ କହିବ?
ସ୍କୁଲ ଆଇଲା ବେଳେ ଏଇ ଘରେ ଏ ବର୍ଷା ହେଲେ ଭିଜି ଭିଜି ଶୋଇଥାଏ, ନହେଲେ ଲୋକ ଘରକୁ ପଳେଇଯାଏ।
ଆଉ ଘରକୁ ଆସିଲା ପରେ କୋଉଠି ପଢୁଛ?
ପାଇଖାନା ଘର।
ସେପଟେ ପୁଅ ଉପେନ୍ଦ୍ରଙ୍କୁ ରୋଗ ମାଡ଼ି ବସିବାରୁ ଆଗ ଭଳି ଆଉ କାମଧନ୍ଦା କରିପାରୁନାହାନ୍ତି। ରୋଗ ଭଲ ହେବା ପାଇଁ ଡାକ୍ତରଙ୍କୁ ଅନେକ ଥର ଦେଖାଇଛନ୍ତି, ହେଲେ ରୋଗ ଭଲ ହେଉନି। ସ୍ୱାମୀର ଏଭଳି ଅବସ୍ଥାରେ ସ୍ତ୍ରୀ ଯତିନୀଙ୍କ ଦୁଃଖ ବଢ଼ିଯାଇଛି।
କେଦିନ ବହୁତ ଦିନ ହେଲା ସେମିତିରେ କାମ ବି କରତେ ଯାଉଥିଲା, ଆଉ କେତେ ଦିନ ହେଲା କାମ ବି କରତେ ଯାଇପାରୁନି। ଏ ଯେ କାଶୁଛି, আর কি কোনো ଔଷଧ ଆଣି ଦେଇଥିଲି, আর କେନ ମୁଁ ଏକଲା କାମ କରତେ ଯାଉଛି ପରା, ଯେ ଏକଲା କେତେ କି কোনো କାମ କରିବି ନା, ତାକେ ମୁଁ ଦେଖେଇବି ଡାକ୍ତର ଫାକ୍ତର। ଯେମିତି ଭଲ କି ଦେହଟା ଭଲ ହେଲେ ଦୁଇ ଜଣ ମୁଁ ଯେବାଟା କାମ ଫାମ କରି କରି ଛୁଆ ପିଲାକୁ କେମିତି ଚଳିବି, ସେତିକିଟା ଦରକାର ମୋର। ଘର ବି ମୋର ଦରକାର, ଘରଟା ମୋର ନିହାତି ଦରକାର। ମୁଁ କିନ୍ତୁ ଯେମିତି ଖଟି କରି ହେଲେ ଛୁଆ ପିଲା ବି ମୁଁ ପୋଷି ପାରିବି ଯେ, ହେଲେ କିନ୍ତୁ ମୋର ଘରଟା ଦରକାର।
ଯୋଉ କେତେ କାହାକୁ କାହାକୁ କହିଛ ଘର ପାଇଁ?
ଘର ପାଇଁ ମୁଁ ସମସ୍ତଙ୍କୁ ଦିଆହେଇଛି, ହେଲେ କେହି କରୁନି।
ସରକାରଙ୍କ ସାହାଯ୍ୟ କହିଲେ ରାସନ ଚାଉଳ 25 କେଜି ଉପରେ ନିର୍ଭର କରନ୍ତି ଏହି ପରିବାର। ଘର ଖଣ୍ଡେ ପାଇଁ ଗାଁର ୱାର୍ଡ ମେମ୍ବର, ସରପଞ୍ଚ ଓ ପ୍ରଶାସନକୁ ଜଣାଇଛନ୍ତି, ହେଲେ ଘର ବଦଳରେ ମିଳିଛି ପଲିଥିନ୍ ଖଣ୍ଡେ। ନେତ୍ରାଙ୍କ ପରିବାରର ସମସ୍ତ ଦୁଃଖ ଜାଣିବା ପରେ ଆମେ ଉପଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇଥିଲୁ। ତେବେ ଖୁବ୍ ଶୀଘ୍ର ନେତ୍ରାଙ୍କ ପରିବାରକୁ ସରକାରୀ ଆବାସ ଯୋଗାଇବା ସହ ପୁଅ ଉପେନ୍ଦ୍ର ସିଂଙ୍କୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ଯେତିକି ଆମକୁ ଇନଫର୍ମେସନ୍ ପାଇଲୁ, ଆମେ ପବ୍ଲିକ ଗ୍ରିଭାନ୍ସ ସେଲ୍ ତରଫରୁ ତାକୁ ଇମିଡ଼ିଏଟଲି ଆମେ ଯାଇକି ତା ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆମେ ତାର କନସର୍ନ ବ୍ଲକ୍ ଯେଉଁଟା ଶୁଳିଆପଦା କହୁଛନ୍ତି ଉପେନ୍ଦ୍ର ସିଂର, ତାଙ୍କୁ ଆମେ ଗୋଟେ କମ୍ୟୁନିକେସନ୍ କରିବୁ। ଆଉ ତାଙ୍କର ଯାହା ଆବଶ୍ୟକତା ଅଛି, ଆପଣ କହୁଛନ୍ତି ତାଙ୍କ ଘର ନାହିଁ ଆଉ 6 ଜଣର ପରିବାର, ଆଉ କ'ଣ କ'ଣ ଆବଶ୍ୟକତା ଅଛି ତାଙ୍କର, ପ୍ରଥମେ ଆମେ ତାକୁ ଏନକ୍ୱାରି କରିବୁ। ତାପରେ ତାଙ୍କ ନିର୍ଦ୍ଦିଷ୍ଟ ଭାବରେ ଯାହା ଯାହା ଦରକାର ବ୍ୟବସ୍ଥା ମୁତାବକ ତାଙ୍କୁ ପ୍ରୋଭାଇଡ଼ କରାଯିବ।
ଦୀର୍ଘ ବର୍ଷ ହେଲା ଏହି ପରିବାର ଘର ନଥିବାରୁ ବାରଦୁଆର ହେଉଛନ୍ତି। ଆମେ ଆଶା କରିବା ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ। ସ୍ୱଳ୍ପ ସମୟ ମଧ୍ୟରେ ଗରିବ ଆଦିବାସୀ ପରିବାରକୁ ସହାୟତାର ହାତ ବଢ଼ାଇ ପରିବାର ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବେ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ପ୍ରଶାସନ କାନରେ ପଡ଼ିବ, ଥଇଥାନ ଏବଂ ଚିକିତ୍ସା ପାଇଁ ସହାୟତାର ହାତ ଲମ୍ବି ଆସିବ। ସମୟ ସରିଛି, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।